ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି ବିଜୟାଦଶମୀ। ବିଜୟାଦଶମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋ କିଟୁ ଖୁସି ଫ୍ୟାମିଲି ବ୍ଲଗ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଜଣାଉଛି। ତ ଦେଖନ୍ତୁ, ଆମର ଗୋଟେ ବ୍ଲଗ୍ ମୁଁ ଦେଇଥିଲି ନା, ତ ସେଇଟା ଆମ ଘର ପୂଜା ଥିଲା। ତାପରେ ଆମେ ନବମୀରେ ପୂଜା ହେଇଥିଲା ଆମର। ଏଇଟା ବିଜୟାଦଶମୀ ଦିନ ଆମେ ଯାଇଥିଲୁ ଦେବୀ ଦୁର୍ଗାଙ୍କ ମନ୍ଦିରକୁ, ଯେଉଁ ମେଢ଼ ବୁଲିବାକୁ। ତ ଆମ ଘରଠୁ କମ୍ ସେ କମ୍ 25 କିଲୋମିଟର ହେବ ଏ ମେଢ଼ ଅଛନ୍ତି। ତ ସେଠିକି ଯାଇଥିଲୁ। ଗହଳି ନଥିଲା, କାରଣ ସେଠି ଡ୍ରାମା ହୁଏ ନା, ରାତିରେ ଡ୍ରାମା ହେବ, ସେଥିପାଇଁ ଗହଳି ଆମେ ଯେତେବେଳେ ଯାଇଥିଲୁ ଟୋଟାଲ୍ ନଥିଲା। ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା 6ଟା ଖଣ୍ଡେ ହେବ ଆମେ ଯାଇଥିଲୁ। ତ ଦେଖନ୍ତୁ, ଆମ ଦୁର୍ଗା ମାଆଙ୍କୁ ପୂଜା ସାରିଲୁ, କିଛି ଭୋଗ ନେଇଥିଲୁ। ଇଏ ମୋ ମାଉସୀ, ସେ ମୋ ବୋଉ। ଆମେ ଗୋଟେ ଅଟୋ ନେଇକିନା ଯାଇଥିଲୁ। ଏ ମୋ ଝିଅ, ବାବୁ ସେଠି ଠିଆ ହେଇଛନ୍ତି ଗାଡ଼ି ପାଖରେ। ଏଠି ସାମାନ କଢ଼ା ହେଇକି ପେଣ୍ଡାଲ ରେଡ଼ି ହେଉଛି। ତ ରାତିରେ ଡ୍ରାମା କରିବେ ନା, ତ ସେଥିପାଇଁ ଏବେ ବିଲକୁଲ ବି ଗହଳି ନାହାନ୍ତି। ତ ଏଇଟା ତ ବଜାର ଟାଉନ୍ ନୁହେଁ ଏତେ ଲୋକ ଆସିବେ ବୋଲି। ତ ଗାଁ ଗାଉଁଲି ଲୋକ ଯାହା ରାତିରେ ଡ୍ରାମା ଦେଖିବେ ବୋଲି ଆସିବେ। ତ ଦେଖ, ଆମ ଛୋଟ ଦୁର୍ଗା ପେଣ୍ଡାଲ, ଛୋଟଟେ ଦୁର୍ଗା ହେଇଛନ୍ତି। ଆଉ ଆକ୍ଚୁଆଲି ମୋର ଆଜି ବାର୍ଥଡ଼େ ଥିଲା, ତ ମୋତେ କିଛି ଗିଫ୍ଟ ମିଳିନି, ମୁଁ ରାଗିଛି। ତ ହେଲେ ବି ଦୁର୍ଗାଙ୍କ ପୂଜା ବୋଲି ଖୁସି ହେଇଯାଇକି ପୂଜା କରୁଛି। ଯାଇଥିଲି ମନ୍ଦିର, ତାପରେ ମୁଁ ଏଠି ଭୋଗ ନେଇଥିଲୁ ନା, ଭୋଗ କରିକି ଆସିଲି ଭାରି। ମାନୁ ବାବୁଙ୍କୁ ଡାକିଲେ, ଆସ ଆମେ ଟିକେ ଭିଡ଼ିଓ କରିନେବା। ତ ଆସିଲେ ଯେମିତି ଏଠି ମୁଁ ଭିଡ଼ିଓ କରିନେଇଥିଲି। ଆଉ ମୁଁ ଡାକୁଛି, ଆସ ସମସ୍ତେ ଟିକେ ଫଟୋ ଉଠେଇବା। ତ ମୋ ଭାଇ ଯାଇଥିଲା, ମାଉସୀଙ୍କ ପୁଅ, ମୋ ବୋଉ, ଇଏ ମୋ ମାଉସୀ। ମୋ ବୋଉ ଯେମିତି, ମୋ ମାଉସୀ ସେମିତି। ମୋ ବାପା ବୋଉଙ୍କ ଫଟୋ ଅଛି, ଆମ ଘରେ ଅଛି, ସେଠି ମୋ ଶାଶୁ ଘରେ। ଏଠି ମୋ ପାଖେ ଫଟୋ ନାହିଁ, ଆଉ ମୁଁ ଗଲେ ନିଶ୍ଚୟ ଦେଖେଇବି। ତ ଆମ ପୂଜା ଦେଖା ସରିଲା, ଭୋଗ କରିନେଲୁ। ଦେଖନ୍ତୁ ଆମ ଠାକୁରଙ୍କୁ। ଜଷ୍ଟ ଆକ୍ଚୁଆଲି କରେଣ୍ଟ ସେ ଟାଇମ୍ରେ ପଳେଇଥିଲା, ତ ଡିଜେ ଲାଗିଥିଲା, ଅଳ୍ପ କେତେଟା ଲାଇଟ୍ ଲାଗିଛି। ତ ଏଇଠି ମୋ ଭାଇ, ଆମେ କଥା ହେଇକି ପଳେଇ ଆସିଲୁ। ଆଉ ମୋ ଖୁଡ଼ି ହେରିକା ସେଠୁ ପଳେଇ ଯାଇଥିଲେ, ସେମାନେ ବି ଗୋଟେ ଗାଡ଼ି ନେଇକି ଯାଇଥିଲେ। ମୋ ପିଇସା ଘର, ଖୁଡ଼ି ଘର ଆଉ ଗୋଟେ ଅଲଗା ମନ୍ଦିରକୁ ସେମାନେ ପଳେଇ ଯାଇଥିଲେ। ସେଠୁ ଦର୍ଶନ କରିକି ଆମେ ଜଷ୍ଟ ଗେଟ୍ରେ ଏଣ୍ଟ୍ରି କଲାବେଳକୁ ସେ ପଳେଇ ଯାଇଥିଲେ। ତ ଟିକେ ଅନ୍ଧାରିଆ ଅନ୍ଧାରିଆ ହେଇଛି, କରେଣ୍ଟ ହେଇଛି ହେରି, ଅଳ୍ପ କେତେଟା ଲାଇଟ୍ ଡିଜେରେ ଲାଗିଛି। ତ ବାହାର ଲାଇଟ୍ ଗୁଡ଼ାକ ଦେଖନ୍ତୁ ପୁରା। ଏଇଠି ଏତେ ଗହଳି ନାହିଁ, ଏତେ କ'ଣ ବିଲକୁଲ ବି ଗହଳି ନାହିଁ କହିଲେ ଚଳେ। 2 ବର୍ଷ ହେଲାଣି ଏଠି ଦେବୀ ହେଉନଥିଲେ, ଏ ବର୍ଷ ହେଇଛନ୍ତି। ତ ରୋଡ଼ ସାଇଡ଼୍ରେ, ବଟ୍ ବଜାର ଟାଉନ୍ ପାଖରେ ନାହିଁ। 25 କିଲୋମିଟର ସେପଟେ ଗଲେ 30 କିଲୋମିଟର, 25 କିଲୋମିଟର ବଜାର, ଏପଟେ ବି ଆସିଲେ 30 କିଲୋମିଟର ବଜାର। ତ ପାଖରେ ବଜାର କିଛି ନାହିଁ, ଖାଲି ଗାଁ ଗହଳି ଜାଗା। ତ ଯିଏ ବି ଦର୍ଶନ କରିବା କଥା ସେ ସକାଳେ କରିକି ଯାଇଥିବେ। ତ ଏଇଟା ସନ୍ଧ୍ୟା ଟାଇମ୍ରେ ପେଣ୍ଡାଲ ଭଳିଆ ହେଉଛି, ଯାତ୍ରା ହେବ ବୋଲି। ଏଇଟା ଦେଖନ୍ତୁ ମେନ୍ ରୋଡ଼ଟା, ଏଇଠି ରୋଡ଼ ସାଇଡ଼୍ରେ ହିଁ ପୂଜା ହେଉଥିଲା। ସେଠି ବେଶୀ କିଛି ଲୋକ ନାହାନ୍ତି ବୋଲି ଦୋକାନ ବି ନଥିଲା। ଏଠି ଖେଳଣା ଦୋକାନ ଗୋଟେ ଥିଲା, ଆଉ ଗୋଟେ ଷ୍ଟେସନାରୀ ଦୋକାନ, ଏମିତି କସ୍ମେଟିକ୍ସ ଦୋକାନ ଥିଲା। ଆଉ ଦେଖନ୍ତୁ କ'ଣ ଦୋକାନ, ଦୁଇ ତିନିଟା ଦୋକାନ। ଆଉ ସନ୍ଧ୍ୟାବେଳ ଟାଇମ୍ଟା ଏଇଠି ଗୋଟେ ଦୋକାନ। ଏଇଟା ଆକ୍ଚୁଆଲି ଆମ ଗାଁର ଗୋଟେ ଭାଇ ହାଟକୁ ଆସନ୍ତି, ତାଙ୍କ ଦୋକାନ ଏଇଟା। ମୋ ଝିଅ ତାଙ୍କ ଦୋକାନରୁ ଗୋଟେ କଣ୍ଢେଇ ନେଇ ଆସିଲା। ତ ସେ ଭାଇଙ୍କ ସାଙ୍ଗେ କଥା ହେଲି, ମୁଁ କହିଲି, ଭାଇ ତମେ ଆସିଲ ଆଉ କେତେ ଦିନ ହେଲାଣି? ଭାଇ କହିଲେ, ମୁଁ 2 ଦିନ ହେଲାଣି ଆସିଛି। ଆଉ ଗୋଟେ ଦୁଇଟା ଦୋକାନ ଥିଲା, କିନ୍ତୁ ଯାହା ଯେମିତି ଯାତ୍ରାରେ ଜିନିଷ ରଖନ୍ତି, ସବୁ ଖେଳଣା ଫେଳଣା ସବୁ ରଖିଥିଲେ, ବେଲୁନ ଯାକ। ତ ଅଧିକା ଗହଳି ହେଇଥିଲେ ଭଲ ଲାଗିଥାନ୍ତା ନା, ଯାତ୍ରାରେ ଲୋକ ଅଧିକା ହେଲେ ଭଲ ଲାଗେ। ଲୋକ ନାହାନ୍ତି, କୋଭିଡ଼ ଯାତ୍ରା ପରୀକ୍ଷା ଲାଗିଲା। କରୋନା ଟାଇମ୍ରେ ଯେମିତି ସବୁ ଯାତ୍ରା ହୁଏ ନା, ସେମିତି ଲାଗିଲା। ଦେଖନ୍ତୁ, ଏଠିକି ବହୁତ ସାରା ହେୟାର କ୍ଲିପ୍ ଥିଲା। ମୋ ଟିକି ଝିଅ ପାଇଁ ଗୋଟେ ନେଇ ଆସିଥାନ୍ତି, ମୋ ଛୁଆ ପିନ୍ଧେଇନି, ସବୁ କାଢ଼ିକି ଫିଙ୍ଗିଦେବ। କ'ଣ କରିବ ସେ ଛୁଆଟା, ଛୋଟ ଝିଅଟା, 1.5 ବର୍ଷର ଝିଅଟା ମୋ ଭାଇର। ଆଉ ତାକୁ ଭଲ ଲାଗେ, କିନ୍ତୁ ସେ କାଢ଼ିକି ଫୋପାଡ଼ି ଦେବ। ମୋ ବୋଉ ମନା କଲା ଆଣିବୁନି, ମୁଁ ତା ପାଇଁ ଆଣିଲିନି, କିନ୍ତୁ ବହୁତ ଭଲ ଲାଗୁଥିଲା ବ୍ୟାଣ୍ଡ ଗୁଡ଼ାକ। ଆଉ ମୋ ଝିଅ ଗୋଟେ କଣ୍ଢେଇଟେ ନେଇ ଆସିଲା। କଣ୍ଢେଇ ଆକ୍ଚୁଆଲି ଯାତ୍ରା କି ଯେକୌଣସି ପର୍ବକୁ ଯାଆନ୍ତୁ, ସେଠି ଅଧିକ ପଇସା ଥାଏ କଣ୍ଢେଇ।
ତ ଏଇଠି ଆମକୁ 300 ଟଙ୍କା କହୁଥିଲେ କଣ୍ଢେଇଟା, ତ 250 ଟଙ୍କା ପଡ଼ିଲା। ଗୋଟେ କଣ୍ଢେଇ ନେଇ ଆସିଲୁ ଟେଡ଼ିଟେ। ତାର ଅଛି, ବଟ୍ ସେ କହିଲା ମୁଁ ଆଉ ଗୋଟେ ନେବି। ଗୋଟେ ଛୋଟଟା ଅଛି। ଗୋଟେ ବର୍ଥଡ଼େରେ ତାକୁ ଗୋଟେ ଗଣେଶଟେ ଦେଇଥିଲେ ତା ମୋର ଗୋଟେ ସାଙ୍ଗ ଜଣେ, ଫିର୍ ବି ସେ ଆଉ ଗୋଟେ ନେଇକି ଆସିଲା। ପାଠ ପଢ଼ିଛି ଛୁଆ ଲୋକ, କ'ଣ ଖେଳିବ? ହେଲେ ବି ସେ ଜିଦି କରିକି ନେଇ ଆସିଲା। ତାପରେ ଦୂର ବାଟ ନା, 25 କିଲୋମିଟର, 20-25 କିଲୋମିଟର। ଆମେ ଆସିଲା ବେଳକୁ ରାତି ହେଇଯାଇଥିଲା, 7ଟା ରାତି ହେଇଗଲା। ତାପରେ ଅଟୋରେ ଯାଇଥିଲୁ ନା, ତ ଜଙ୍ଗଲିଆ ରାସ୍ତା, କେମିତି ଶୀଘ୍ର ଆସିବୁ? ବାଟରେ ମାଉସୀଙ୍କ ଘର, ମାଉସୀଙ୍କ ଘରକୁ ବାଟରେ ଓହ୍ଲେଇ ଦେଇକି ମାଉସୀ ହେରିକା ରହିଗଲେ ତାଙ୍କ ଘରେ, ଆମେ ଆମ ଘରକୁ ଆସିଲୁ। ଆମ ଝିଅର ପିଙ୍କ କଲର୍ କଣ୍ଢେଇଟା କେମିତି ଲାଗୁଛି କହିବେ କମେଣ୍ଟ କରିବେ ପ୍ଲିଜ୍। ଆଉ ଏଇଠି ଗୋଟେ ଦୋକାନ ଥିଲା, ଟିଫିନ୍ ଦୋକାନ, ତ ଫାଷ୍ଟଫୁଡ଼୍ ଦୋକାନ। ତ ଯାତ୍ରା ଯାଇଛନ୍ତି, କ'ଣ ଖାଇବେ ନା ନାହିଁ ପୁଣି? ତ କିଛି ବି ନଥିଲା ସେଠି, ଚାଟ୍ ନାହିଁ, ଗୁପଚୁପ୍ ନାହିଁ, କିଛି ବି ନାହିଁ, ଆଇସ୍କ୍ରିମ୍ ବି ନାହିଁ। ଗହଳି ତ ନାହିଁ, ଆଉ ଦୋକାନ କ'ଣ ଆସିବ? ଏ ଦୋକାନରେ କ'ଣ ଚାଉମିନ୍ ଥିଲା ଆଉ ଅଣ୍ଡା ଫଣ୍ଡା କ'ଣ ଥିଲା। ଚାଟ୍ ମାନେ ଆମ ସେଠି କ'ଣ ଆଳୁ ମଟର ସବୁ ଚାଟ୍ କରନ୍ତି ପାମ୍ପଡ଼ି ପକେଇକି, ଏଠି ଖାଲି ମଟର ଚାଟ୍, ଖାଲି ମଟର ପିଆଜ ଚାଟ୍। ଆଉ ସେ ଯେଉଁ ଟେଷ୍ଟି, ହେଲେ ବି ଅଳ୍ପ ଟିକେ ଖାଇଦେଇ ପଳେଇ ଆସିବେ। ଯାତ୍ରା ଯାଇଛନ୍ତି ନା, ଆଉ ଫେର ବି ଆମର ଦଶମୀ ପୂଜା ନବମୀ ଦିନ, ନବମୀ ଦଶମୀ ହେଇଥିଲା ନା, ସେଦିନ ହେଇଯାଇଥିଲା, ନହେଲେ ଓଷା ହେଇଥାନ୍ତା, ଆମେ ଖାଇନଥାନ୍ତୁ। ତ ଏଇଟା ତା ଦଶମୀ ଯେଉଁ ଦିନ, ତା ପରଦିନ ବୁଧବାର ଦିନ ଯାଇଥିଲୁ। ମଙ୍ଗଳବାର ଦିନ ଆମର ଦଶମୀ ପୂଜା ହେଇଥିଲା, ଏଇଟା ବୁଧବାର ଦିନ ଯାଇଥିଲୁ ସନ୍ଧ୍ୟାବେଳେ। ତ ମୋ ଝିଅ ଚାଉମିନ ଖାଇଲା ଆଉ ଆମେ ଟିକେ ମଟର ସୁପ୍ ଖାଇଦେଲୁ, ଯେଉଁ ଚାଟ୍ଟା। ତାପରେ ପଳେଇ ଆସିଲୁ। ଆସିକି ଘରେ ପହଞ୍ଚିକି ପୁଣି ରୋଷେଇବାସ କରିକି ଖାଇଲା ବେଳକୁ ଆସି ରାତି 10ଟା ହେଲାଣି। ଦେଖନ୍ତୁ, ମୋ ଝିଅର ଚାଉମିନ ପ୍ଲେଟ୍ ପଳେଇ ଆସିଲା। ବହୁତ କଲର୍ ଦେଖାଯାଉଛି ଆଉ ଟେଷ୍ଟି ବି ଲାଗୁଥିଲା। ମୁଁ ଗୋଟେ ଥର ଖାଇଦେଇଛି, କିନ୍ତୁ ଟିକେ ଜଷ୍ଟ ଅଣ୍ଡା ପଡ଼ିଛି, ପିଆଜ ଦୁଇ ତିନିଟା ପଡ଼ିଛି। ଦେଖନ୍ତୁ କେତେ ପିଆଜ ପଡ଼ୁଛି। ତାପରେ ମୋ ଝିଅ ରାଗ ଲାଗୁଛି ବୋଲି କହିଲା, ଟିକେ ନ ଖାଇଲା। ଆଉ ଯାଇଛୁ ଯାତ୍ରା, କିଛି ବି ନାହିଁ। ତାପରେ କୁରକୁରି ଦୁଇଟା ନେଇକି ରୋଡ଼ରୁ ପଳେଇ ଆସିଲୁ। ଆପଣମାନେ କେମିତି କ'ଣ ଦଶହରା ବୁଲିଲେ ପ୍ଲିଜ୍ କହିବେ। ଆମର କନ୍ଧମାଳ ଜାଗା, କନ୍ଧମାଳ ଜାଗା ବି ପୁଣି ଆମର କନ୍ଧମାଳ ପୁରା ଲାଷ୍ଟ। ଆମେ ଯେଉଁ ଯାତ୍ରା ଦେଖି ଯାଇଛୁ ନା ଦେବୀ, ସେଇଟା ହେଉଛି କଳାହାଣ୍ଡି ଫାଷ୍ଟ। ପୁରା ଆମେ କନ୍ଧମାଳ ମାନେ ପୁରା କନ୍ଧମାଳ ଡିଷ୍ଟ୍ରିକ୍ଟ। ଆମ ଫୁଲବାଣୀଠୁ ଆମେ 120 କିଲୋମିଟର ଆଗକୁ ଆମ ଜାଗା, ଆମ ଗାଁ। ତ ସେଠୁ ଆମେ ଦେବୀ ଦେଖି ଯାଉଛୁ ଆହୁରି 20-25 କିଲୋମିଟର ଆଗକୁ, ମାନେ କଳାହାଣ୍ଡି। ତ ଆପଣମାନେ ବହୁତ ବଢ଼ିଆ ଦେଖିଥିବେ ଯାତ୍ରା, ମୁଁ ଜାଣିଛୁ। ପ୍ଲିଜ୍ କମେଣ୍ଟ କରି କହିବେ କୁଆଡ଼େ ଯାଇଥିଲେ ସବୁ ଦେବୀ ଦେଖିବା ପାଇଁ। ଆଉ ଠିକ୍ ଅଛି, ମୋ ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Good night friends.